Welcome to my channel. ଆଜି ଆମେ ଲଞ୍ଚରେ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛୁ ଯେ କଦଳୀ ଚୋପାର ତାଟିଆ ବସା। ଚାଲନ୍ତୁ, ମୋ ସାଙ୍ଗରେ ଅଛନ୍ତି ଲିପ୍ସା, ସିଏକି ଆଜି ବନେଇବେ କଦଳୀ ଚୋପାର ତାଟିଆ ବସା। ତାଙ୍କୁ ଜାଣିବା ସେ କଦଳୀ ଚୋପା ମାନେ କେମିତି ସେ ବନଉଛନ୍ତି।
ଆମେ ଆଜି ବନେଇବୁ କଦଳୀ ଚୋପାର ତାଟିଆ ବସା। କଦଳୀ ଚୋପାର ତାଟିଆ ବସା ପାଇଁ ଆମେ ମୋଟା ମୋଟା କରିକି କଦଳୀ ଚୋପାକୁ ବାହାର କରିଦେଇଛୁ। ଏଇ କଦଳୀ ଚୋପାର ବେନିଫିଟ୍ସ ହେଉଛି, this is very rich in iron. ଆଇରନ୍ରେ minerals ବହୁତ ଭଲ ଭରପୁର ଥାଏ ୟା ଭିତରେ। ଆଉ ଏଇଟାକୁ ବନେଇବା ପାଇଁ ବେଶୀ ଟାଇମ୍ ଜମା ଲାଗେନି ଆଉ ବହୁତ କମ୍ ଟାଇମ୍ରେ ଆପଣ ବହୁତ ଟେଷ୍ଟି ଖାଇବା ଗୋଟେ ଡିଶ୍ ଗୋଟେ ହେଇଯାଇପାରିବ ୱିଥ୍ ହେଲ୍ଥ ବେନିଫିଟ୍ସ ଅଲସୋ। ତ ଆମେ ୟା ପାଇଁ ଯେଉଁ ତାଟିଆ ବସା ବନେଇବୁ, ଏବେ କାଟିକି ଗ୍ରାଇଣ୍ଡ କରିବୁ। ତ ଆପଣ ନିଶ୍ଚୟ ବନେଇବେ, ଟେଷ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି for new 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 tasty items.
ଠିକ୍ ଅଛି, ଚାଲନ୍ତୁ ଆମେ ଶିଖିବା ଏବେ କେମିତି ଲିପ୍ସା ବନଉଛନ୍ତି କଦଳୀ ଚୋପାରେ ତାଟିଆ ବସା।
ନବନି।
ଆଚ୍ଛା, ଏବେ ଆମେ କଦଳୀ ଚୋପାଟାକୁ ଏମିତି ଚୁନ ଚୁନ କରିକି ଆମେ କାଟି ଦେଉଛନ୍ତି, ହଁ ନା ଲିପ୍ସା?
ହୁଁ, ଛୋଟ ଛୋଟ କାଟିଦେବା। କ'ଣ ପାଇଁ କି ଗ୍ରାଇଣ୍ଡରରେ ଏତେ ବଡ଼ ମୋଟା ଚୋପା ଯିବନି। ସେଥିପାଇଁ ଆମେ ତାକୁ ଟିକେ ଛୋଟ ନ କଲେ ସେଟା ଷ୍ଟକ୍ ହେଇଯିବ।
ଓକେ।
ଏବେ କଦଳୀ ଚୋପାକୁ ଛୋଟ କାଟିକି ଗ୍ରାଇଣ୍ଡରରେ ବସେଇ ଦେଇଛି। ତାପରେ ଏଇଟାକୁ ଆଗରୁ ବତୁରେଇ ଦେଇଥିଲି, ଗୋଟେ ଚାମଚ ସୋରିଷ ଆଉ ଟିକେ ମାତ୍ର ଜିରା, ଲଙ୍କା ଆଉ କିଛିଟା ରସୁଣ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା।
ଓକେ।
ଏବେ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି ଅଛୁ। ଦେଖନ୍ତୁ, ଏବେ ଏଇଟା ଗ୍ରାଇଣ୍ଡ ହେଇଯାଇଛି ଭଲ ଭାବରେ।
ତାପରେ ଲିପ୍ସା କ'ଣ କରିବ? ଆଳୁ ନେଇଛ ନା? ହଁ।
ଏବେ ଆମେ ଚୁନା ଚୁନା କରିକି ଆଳୁ, ପତଳା ପତଳା କରିକି ପିଆଜ, ରସୁଣକୁ ଛୋଟ ଛୋଟ କରିକି କିଛି।
ଆଚ୍ଛା।
ତାପରେ ଗ୍ରାଇଣ୍ଡ କରାହେଇଥିବା ପେଷ୍ଟଟାକୁ ସେଇଥିରେ ପକାଇଦେବା।
ତାପରେ ତାକୁ ଭଲକି ଗୋଳେଇ ଦେବା।
ଗୋଳେଇକି ସେଥିରେ ଆମେ ଟିକେ ସୋରିଷ ତେଲ, ଟିକେ ଲୁଣ ସ୍ୱାଦ ଅନୁଯାୟୀ ପକାଇବା।
ସୋରିଷ ତେଲ ପଡ଼ିଲା।
ସୋରିଷ ତେଲ, ଲୁଣ। ଯଦି ଆପଣଙ୍କୁ ରାଗ ଦରକାର, ତାହେଲେ ଆପଣ ଅଧିକା ଶୁଖା ଲଙ୍କା ବି ପକାଇ ପାରିବେ। ରାଗ ପସନ୍ଦ, ତାହେଲେ ଆପଣ କିଛିଟା ଲଙ୍କା ବି ଗୋଟା ପକାଇ ପାରିବେ। ତାପରେ ଆମେ ଏଇଟା ଗୋଟେ ସିଲଭର ଗିନା ନେଇଛୁ, ତାଟିଆ। ସେଇଥିରେ ସବୁ ଉଜାଡ଼ି ଦେବା। ତାକୁ ଆମେ ଏକଦମ ଲୋ ଫ୍ଲେମ୍ରେ ଗୋଟେ ରୁଟି ସେକା ଉପରେ କି ଟିକେ ଉପରକୁ କରିକି ତାକୁ ବସେଇକି ଛାଡ଼ିଦେବା। ତାପରେ ତାକୁ ଆମେ ଢାଙ୍କୁଡ଼ି ଦେବା।
କେତେ ଟାଇମ୍ ଯାଏ?
ଆଉ ଆରାମସେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା।
ଓକେ, ଅଧା ଘଣ୍ଟା ନା? ଏବେ ହାଫ୍ ଆନ୍ ଆୱାର ହେଇସାରିଛି। ଆମେ ଏବେ ଦେଖିବା କଦଳୀ ପଟୁଆର, ସରି, କଦଳୀ ପତ୍ରର କେମିତି ହେଇଛି। ଚାଲନ୍ତୁ ଦେଖନ୍ତୁ, ଏମିତି ଦେଖାଯାଉଛି। ଖାଇଲା ପରେ କେମିତି ଲାଗିବ ଆପଣଙ୍କୁ କହିବୁ ଆମେ। ଏବେ ଦେଖନ୍ତୁ, ଆମର ହେଇଗଲାଣି କଦଳୀ ପଟୁଆରେ ଯେଉଁ ଚୋପାରେ ଆମେ ତାଟିଆ ବସା। ଏବେ ଲିପ୍ସା ବନେଇ ଦେଇଛନ୍ତି, ବଢ଼ିଆ ସେ ହେଇଛି। ପଖାଳ ସାଙ୍ଗରେ ଖାଇବାର ମଜା ଅଲଗା ଆସିଯିବ। ଆମର ବହୁତ ସାରା ଭେରାଇଟି ରହିଛି, ଶାଗ ଭଜା, ବଡ଼ିଚୁରା, ତା ସାଙ୍ଗରେ କଦଳୀ ଭଜା, ପଣସ ମଞ୍ଜି ଛେଚା, ଆଉ ତା ସାଙ୍ଗରେ ଏଇ କଦଳୀ ପଟୁଆର ଟେଷ୍ଟ ବି ବହୁତ ଅଲଗା ଅଛି। ଆମେ ଏବେ
ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଏକଦମ ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଏ ବଢ଼ିଆ ରେସିପି।
ସୁପର, ବହୁତ ବଢ଼ିଆ ଲାଗୁଛି।
ସୁପର।
ଆଉ ଲେସ୍ ଅଏଲ୍, କିଛି ବି ସେମିତି କିଛି ସ୍ପାଇସି ନାହିଁ, ହେଲ୍ଥ ପାଇଁ ବହୁତ ବଢ଼ିଆ।
ବହୁତ।
ଆପଣମାନେ ଟ୍ରାଏ କରିବେ, ଆମକୁ ଜଣେଇବେ କଦଳୀ ପତୁଆର କଦଳୀ ଚୋପାର କେମିତି ହେଲା ତା'ର ତାଟିଆ ବସା, ମୋତେ ଆପଣ ଜଣେଇବେ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଅପେକ୍ଷା କରନ୍ତୁ, ମୁଁ ନୂଆ ଗୋଟେ ପୁଣି ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର।